ଲକଡାଉନରେ ଘର ଭିତରେ ବସି ବସି ତୁମେ ବୋର୍ ହେଇଯିବଣି। ଆଜି ଗୋଟିଏ ଗପ କହିବା, ଗପ ମାଧ୍ୟମରେ ଆଜି ପାଠ ପଢ଼ାଇବା। ପଣ୍ଡିତ ବିଷ୍ଣୁ ଶର୍ମା ଯିଏକି ଅରଣ୍ୟରେ ରହି ଶିଷ୍ୟମାନଙ୍କୁ ଆଶ୍ରମରେ ବେଦ ବିଦ୍ୟାଦି ଶିକ୍ଷା ଦେଉଥିଲେ। ଋଷିଙ୍କର ଆଶ୍ରମକୁ ବହୁତ ଗୁଡ଼ିଏ ଶିଷ୍ୟ ଆସି ଅଧ୍ୟୟନ କରୁଥିଲେ। ସେଥିମଧ୍ୟରୁ ରାଜା ମିତ୍ର ଶକ୍ତିଙ୍କର ମୂର୍ଖ ପୁତ୍ର ମାନେ ଆସିଥିଲେ ଏବଂ ଗୁରୁ ଯେତେ ଚେଷ୍ଟା କଲେ ସେ ପିଲାମାନେ ବେଦ ବିଦ୍ୟାଦିରେ ପାରଙ୍ଗମ ହୋଇପାରିଲେ ନାହିଁ। ତେଣୁ ଗଳ୍ପ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଚିନ୍ତା କଲେ ଏବଂ ବିଭିନ୍ନ ମନଗଢ଼ା ଗପ ଯେଉଁଥିରେ ନୀତି ଶିକ୍ଷା ସମ୍ବଳିତ ହୋଇ ରହିଛି, ସେଇଭଳି ଗପ ପିଲାମାନଙ୍କୁ କହିଲେ। ସେଇ ଗପ ସମୂହକୁ ନେଇ ପଞ୍ଚତନ୍ତ୍ର ତିଆରି ହେଲା। ଏହି ପଞ୍ଚତନ୍ତ୍ରର ରଚୟିତା ଥିଲେ ବିଷ୍ଣୁ ଶର୍ମା, ପଣ୍ଡିତ ବିଷ୍ଣୁ ଶର୍ମା। ସେ ଯେଉଁ ପାଞ୍ଚଟି ତନ୍ତ୍ରର ସମାହାରରେ ପଞ୍ଚତନ୍ତ୍ର ଗଠିତ, ସେଇ ପାଞ୍ଚଟି ତନ୍ତ୍ରର ନାମ କହୁଛି, ଖାତାରେ ଲେଖ। ଏକରେ ମିତ୍ରଭେଦ, ଦୁଇ ମିତ୍ର ସମ୍ପ୍ରାପ୍ତି, ତିନି କାକୋଲୁକୀୟ, ଚାରି ଲବ୍ଧ ପ୍ରୟାଣ, ପାଞ୍ଚ ଅପରୀକ୍ଷିତ କାରକ। ଏଇଭଳି ପାଞ୍ଚଟି ତନ୍ତ୍ରର ସମାହାରରେ ପଞ୍ଚତନ୍ତ୍ର ଗଠିତ। ବ୍ୟାକରଣ କ୍ଲାସରେ ଆମେ ସମାସ ପଢ଼େଇଛେ ବା ଆଉଥରେ ଯଦି ଚାହିଁବ ପଢ଼େଇବା। ଏଇ ପଣ୍ଡିତ ବିଷ୍ଣୁ ଶର୍ମା ଯେଉଁ ପଞ୍ଚତନ୍ତ୍ର ରଚନା କଲେ ଏବଂ ରାଜା ମିତ୍ରଶକ୍ତିଙ୍କର ପୁତ୍ରମାନଙ୍କୁ ଗୋଟିଏ ଗୋଟିଏ ଗଳ୍ପ କହୁଥାନ୍ତି, ପିଲାମାନେ ଅତି ଆଗ୍ରହର ସହକାରେ ତାହାକୁ ଶ୍ରବଣ କରି ଗୁରୁଙ୍କୁ ସଠିକ୍ ଉତ୍ତର ଦେଇପାରୁଥିଲେ। ଗୁରୁ ସେଇ ଭିତରୁ ପ୍ରଶ୍ନ ପଚାରିଲେ ପିଲାମାନେ ଆନନ୍ଦରେ ଆଗ୍ରହର ସହିତ ସେ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରୁଥିଲେ। ବର୍ତ୍ତମାନ ସେଇ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଥିବା ପଞ୍ଚତନ୍ତ୍ରର ବକକୁଳିରକ କଥା ନାମକ ଗୋଟିଏ ଗଳ୍ପ ଆଜି ଆମେ ପଢ଼ିବା। ଦେଖ, ମୁଁ ଆଜି ଗଳ୍ପଟାକୁ ଆଗ କହିବି, ତାପରେ କାଲି କାଳାଂଶରେ ଆମେ ସେ ଭିତରେ ଥିବା ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଯାହା ସବୁ ଆସିବ, ବିଭକ୍ତି ସବୁ ଡାକିବା। ଆଜି ଗପଟିକୁ ଶୁଣ। ପଞ୍ଚତନ୍ତ୍ର ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତ। ଏଥିରେ ବହୁତ ଗୁଡ଼ିଏ ନୀତି କଥା ଲେଖାଯାଇଛି, ତେଣୁ ନୀତି ସମ୍ବଳିତ କଥା ସାହିତ୍ୟମ ଅତୀବಂ ଲୋକପ୍ରସିଦ୍ଧମ୍। ପଞ୍ଚତନ୍ତ୍ରରେ ସଂସ୍କୃତ ବାଙ୍ମୟର ନୀତି ସମ୍ବଳିତ ଏଥିରେ ବହୁତ ଗୁଡ଼ିଏ ଲୋକପ୍ରସିଦ୍ଧ କଥା ବର୍ଣ୍ଣନା କରାଯାଇଛି। ନୀତି ବିଶାରଦେନ, ନୀତି ବିଶାରଦେନ ମାନେ ବିଷ୍ଣୁ ଶର୍ମଣା, ନୀତି ବିଶାରଦେନ ବିଷ୍ଣୁ ଶର୍ମଣା ଇଦଂ ବିରଚିତମ୍, ଏହା ରଚନା କରିଥିଲେ। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମ ତନ୍ତ୍ରମ୍। ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରର ନାମ ହେଲା ମିତ୍ରଭେଦ କହିଥିଲି। ସେଇ ମିତ୍ରଭେଦରୁ ଆସିଅଛି। ତତ୍ର ସପ୍ତମୀ କଥା ଅୟମ୍। ଏମିତି ଗୋଟିଏ ଯୋଡ଼ିଏ ତିନିଟା ଏମିତି ଗଳ୍ପ ଗଲା ପରେ ସପ୍ତମ ଗଳ୍ପ ହେଉଛି ବକକୁଳିରକ କଥା। ମିତ୍ରଭେଦର ସପ୍ତମ ଗଳ୍ପ ହେଉଛି ବକକୁଳିରକ କଥା। କଥାକାର କଥା ମାଧ୍ୟମେନ ବାଳାନାଂ ମନୋରଞ୍ଜନ କରୋତି। କଥାକାର ପଣ୍ଡିତ ବିଷ୍ଣୁ ଶର୍ମା ଗଳ୍ପ ମାଧ୍ୟମରେ ପିଲାଙ୍କୁ ମନୋରଞ୍ଜନ କରେଇ, ଆନନ୍ଦିତ କରେଇ ଏଇଭଳି ଗଳ୍ପ ସବୁ କହୁଥିଲେ। ଅତି ଲୋଭ ମୃତ୍ୟୁ କାରଣ ଇତି ନୀତି ଶିକ୍ଷା ଅତ୍ର ଦୀୟତେ। ଏଇ ବକ କୁଳିରକ କଥାରୁ ଆମେ ଏଇ ନୀତି ଶିକ୍ଷା ପାଇବା ଯେ ଅତି ଲୋଭ କଲେ ତାହା କିଭଳି ମୃତ୍ୟୁର କାରଣ ହୋଇଥାଏ। ବର୍ତ୍ତମାନ ଆସ ପଢ଼ିବା ବକ କୁଳିରକ କଥା। ଅସ୍ତି କସ୍ମିଶ୍ଚିତ୍ ଅରଣ୍ୟେ, କୌଣସି ଗୋଟିଏ ଅରଣ୍ୟରେ ନାନା ଜଳଚରଯୁକ୍ତ ମହତ୍ ସର, ବିଭିନ୍ନ ଜଳଚର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ବିରାଟ ପୁଷ୍କରିଣୀଟିଏ ଥିଲା। ତତ୍ର ଚ କୃତାଶ୍ରୟ, ତାହାକୁ ଆଶ୍ରୟ କରି କଶ୍ଚିତ୍ ବକୋ, କୌଣସି ଗୋଟିଏ ବଗ ବୃଦ୍ଧ ଭାବମ୍ ଉପାଗତୋ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ। ନାନା ଜଳଚର ମାନଙ୍କ ସହିତ ବଗଟିଏ ସେଠି ରହୁଥିଲା। ସେଇ ବଗ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେବାରୁ ମାଛମାନଙ୍କୁ ମାରିପାରିଲା ନାହିଁ। ତତଶ୍ଚ କ୍ଷୁତ୍କ୍ଷାମକଣ୍ଠଃ ସରସ୍ତୀରେ ଉପବିଷ୍ଟ ଅଶ୍ରୁପ୍ରବାହୈ ଧରାତଳମ୍ ଅଭିସିଞ୍ଚନ୍ ରୁରୋଦ। ସେଠାରେ ସେ ଭୋକିଲା ଅବସ୍ଥାରେ ସରସ୍ତୀରେ, ନଦୀ ବା ପୋଖରୀ କୂଳରେ ବସି ବା ଉପବେଶନ କରି ଆଖିରୁ ଲୁହ ଗଡ଼ାଇ ଧରାତଳକୁ, ପୃଥିବୀ ପୃଷ୍ଠକୁ ଓଦା କରି କାନ୍ଦୁଥିଲା ବା ତାର ଚକ୍ଷୁରୁ ଯେଉଁ ଲୋତକ ବାରି ବୋହୁଥିଲା, ଏକ ଭୂପୃଷ୍ଠକୁ ତାହା ଓଦା କରିଦେଉଥିଲା। ଅଥ, ଏହାପରେ କଶ୍ଚିତ୍ କୁଳିରକୋ, କୌଣସି ଗୋଟିଏ କଙ୍କଡ଼ା ବହୁ ଜଳଚର ସମେତ, ଅନ୍ୟାନ୍ୟ ଜଳଚର ପ୍ରାଣୀମାନଙ୍କ ସହିତ ତସ୍ୟ ଦୁଃଖେନ ଦୁଃଖିତ, ସେଠାକୁ ଆସି ତାର ଦୁଃଖରେ ଦୁଃଖିତ ହୋଇ ସାଦରମ୍ ଇଦମ୍ ଉଚ୍ଚେ, ଆଗ୍ରହର ସହିତ, ଆନନ୍ଦର ସହିତ ପଚାରିଲେ, ମାମ୍, ସମ୍ବୋଧନ ପ୍ରଥମା, ହେ ମାମୁଁ। ବଗକୁ ଆମେ ମାମୁଁ ବୋଲି ଡାକୁଛେ, ତେଣୁ ବଗକୁ ମାମୁଁ ବୋଲି ସମ୍ବୋଧନ କରି କଙ୍କଡ଼ାଟି କହିଲା, ହେ ମାମୁଁ, କିମ୍ ଅଦ୍ୟ ତୁୟା ନାହାର ବୃତ୍ତିଂ ଅନୁଷ୍ଠୀୟତେ। ନ ଆହାର ନାହାର, ନୟ ତତ୍ପୁରୁଷ ସମାସ କହିବି ପରେ, ବ୍ୟାକରଣ କାଳାଂଶରେ ତାହା କୁହାଯିବ। ବର୍ତ୍ତମାନ ଗପଟିକୁ ଆଗ ମନ ଦେଇ ଶୁଣ। ଏହାପରେ କୌଣସି ଗୋଟିଏ କଙ୍କଡ଼ା ବହୁ ଜଳଚର ସମେତ, ଅନ୍ୟାନ୍ୟ ଜଳଚରମାନଙ୍କ ସହିତ ସେଠାକୁ ଆସି ବଗର ଦୁଃଖରେ ଦୁଃଖିତ ହୋଇ ପଚାରିଲା, ହେ ମାମୁଁ, କିମ୍ ଅଦ୍ୟ ତୁୟା ନାହାର ବୃତ୍ତିଂ ଅନୁଷ୍ଠୀୟତେ? ଆପଣ କାହିଁକି ଆଜି ଆହାର ବୃତ୍ତି କରୁନାହାନ୍ତି? ବଗ କେମିତି ଖାଏ? ବଗ ମାଛ ଉପରକୁ ବାହାରିଲେ ତାକୁ ଟପକିନା ଗିଳି ଖାଇଥାଏ। ତେଣୁ ଆଜି ବଗ ଗୋଟିଏ ଜାଗାରେ ବସି କାନ୍ଦିବାର ଅଭିନୟ କରୁଛି, ଅଥଚ କୌଣସି ମାଛମାନଙ୍କୁ ମାରୁନାହିଁ। ତେଣୁ କଙ୍କଡ଼ାଟି ଏହା ପଚାରିଥିଲା। କେବଳ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାଂ ସନ୍ନିଶ୍ୱାସେନ ସ୍ଥିୟତେ, ଆଖିରୁ ଲୁହ ଗଡ଼ାଇ କୂଳରେ ବସି କ'ଣ ଚିନ୍ତା କରି କାନ୍ଦୁଛନ୍ତି? ବକ ଆହ, ବଗଟି କଙ୍କଡ଼ାକୁ ପ୍ରତ୍ୟୁତ୍ତର ଦେଇ କହିଲା, ବତ୍ସ, ସତ୍ୟମ ଉପଲକ୍ଷିତଂ ଭବତା, ତୁମେମାନେ ସତ କଥା ଦେଖିପାରିଲ ବା ଜାଣିପାରିଲ। ମୟା ହି ମତ୍ସ୍ୟାଦନଂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତଂ ପ୍ରାୟ ଉପବେଶନଂ କୃତମ୍। ମାଛମାନଙ୍କୁ ଖାଇ ଖାଇ ମୁଁ ଚିଟା ହେଇଗଲାଣି, ଆଉ ମାଛ ଖାଇବା ପାଇଁ ମୋର ଆଉ ଆଗ୍ରହ ନାହିଁ। ତେଣୁ ଏ କୂଳରେ ମୁଁ ବସିଅଛି। ତେନ ଅହଂ ସମୀପଗତାନି ମତ୍ସ୍ୟାନ୍ ନ ଭକ୍ଷ୍ୟାମି, ମୋ ନିକଟକୁ ଆସୁଥିବା ମାଛମାନଙ୍କୁ ମୁଁ ଖାଉନାହିଁ। କୁଳିରକେଣ ତାଂ ତତ୍ ଶ୍ରୁତ୍ୱା ପ୍ରାହ, କଙ୍କଡ଼ା ଠାରୁ ଏମନ୍ତ କଥା ଶୁଣି କହିଲା, ମାମ୍, ହେ ମାମୁଁ, କିଂ ତତ୍ ବୈରାଗ୍ୟସ୍ୟ କାରଣମ୍?
ଯେତେବେଳେ ବଗ ଏସବୁ କହିଲା, କଙ୍କଡ଼ାଟି ତାହା ଶୁଣି କହିଲା, ହେ ମାମୁଁ, ଆପଣଙ୍କର ତେବେ ବୈରାଗ୍ୟର କାରଣ କ'ଣ? ଏମିତି ମନ ଦୁଃଖ କରି ବସିବାର କାରଣ କ'ଣ? ସ ଆହ ବତ୍ସ, ସେ କହିଲା, କିଏ କହିଲା? ବଗ କହିଲା, ବତ୍ସ ରେ ପୁତ୍ର, ଅହମ୍ ଅସ୍ମିନ୍ ସରସୀ ଜାତୋ ବୃଦ୍ଧିଂ ଗତଶ୍ଚ, ମୁଁ ଏଇ ପୋଖରୀ କୂଳରେ ଜାତ ହୋଇଥିଲି ଏବଂ ଛୋଟରୁ ବଡ଼ ହୋଇଥିଲି। ତତ୍ ମୟା ଏତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିଃ ସମ୍ଭବତି, ଅନାବୃଷ୍ଟିଂ ସମ୍ପଦ୍ୟତେ। ତତ୍ ମୟା ଏତତ୍ ମୟେତତ୍, ମୋ ଦ୍ୱାରା ଶୁଣାଗଲା, ଅର୍ଥାତ୍ ମୁଁ ଶୁଣିବାକୁ ପାଇଲି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। କୁଳୀରକ ଆହ, କଙ୍କଡ଼ାଟି ପଚାରିଲା, କସ୍ମାତ୍ ଶ୍ରୁତମ୍, କାହାଠାରୁ ଶୁଣିଲେ? ବଗ ଆହ, ବକ ଆହ, ବଗଟି କହିଲା, ଦୈବଜ୍ଞ ମୁଖାତ୍, ମୁଁ ଦୈବଜ୍ଞ ମୁଖରୁ ଶୁଣିପାରିଲି ବା ଜ୍ୟୋତିଷ ମୁଖରୁ ଶୁଣିବାକୁ ପାଇଲି ଯେ ଅନାବୃଷ୍ଟି 12 ବର୍ଷ ପର୍ଯ୍ୟନ୍ତ ହେବ, ଆଦୌ ବୃଷ୍ଟି ହେବ ନାହିଁ, ଯାହାଫଳରେ ଏଇ ଜଳଚର ପ୍ରାଣୀମାନେ କିଛି ଜାଣିପାରୁନାହାନ୍ତି, କୁଆଡ଼େ ଯାଉନାହାନ୍ତି, ସବୁ ମରିଯିବେ। ତେଣୁ ମୋର ଦୁଃଖ। ତତ୍ ଏତତ୍ ସରହ ସ୍ୱଳ୍ପ ତୋୟଂ ବର୍ତ୍ତତେ, ଏଇ ପୋଖରୀରେ ଅଳ୍ପ ଜଳ ରହିଛି। ଶୀଘ୍ରଂ ଶୁଷ୍କତାଂ ଯାସ୍ୟତି, ଏଇ ଜଳ ଶୀଘ୍ର ଶୁଷ୍କ ହୋଇଯିବ। ଅସ୍ମିନ୍ ଶୁଷ୍କେଇ, ଏହାପରେ ପୋଖରୀର ଜଳ ଶୁଖିଯିବା ପରେ, ଯହି ସହ ଅହଂ ବୃଦ୍ଧିଂ ଗତଃ, ମୁଁ ଯାହା ସହିତ ଛୋଟରୁ ବଡ଼ ହୋଇଛି, ସମସ୍ତଙ୍କ ସାଥିରେ ମିଳିମିଶି ଚଳିଛି, ସଦା ଏବ କ୍ରୀଡ଼ିତଶ୍ଚ, ସେମାନଙ୍କ ସାଙ୍ଗରେ ଖେଳିଛି, ତେ ସର୍ବେ ତୋୟା ଅଭାବାତ୍, ଜଳର ଅଭାବରୁ ସେମାନେ ସମସ୍ତେ ନାଶଂ ଯାସ୍ୟନ୍ତି, ମରିଯିବେ। ତତ୍ ଏଷାଂ ତତ୍ତେଷାଂ ବିୟୋଗଂ ଦ୍ରଷ୍ଟୁଂ ଅସମର୍ଥ, ସେମାନଙ୍କର ବିଚ୍ଛେଦ ସହ୍ୟ କରିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ତେନ ଏତତ୍ ପ୍ରାୟୋପବେଶନଂ କୃତಂ, ତେଣୁ ଏଠାରେ ବସି ତାଙ୍କ କଥା ଚିନ୍ତା କରି ଆଖିରୁ ଲୁହ ଗଡ଼ାଉଛି। ଅପି ଚ ସାମ୍ପ୍ରତଂ ସର୍ବେଷା ସ୍ୱଳ୍ପ ଜଳାଶୟାନାଂ ଜଳଚରା ଗୁରୁ ଜଳାଶୟେଷୁ ସ୍ୱ ସ୍ୱ ଜନୈ ନିୟନ୍ତେ, କିନ୍ତୁ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ ଯେଉଁଠାରେ ଅଧିକ ଜଳ ଅଛି ସେଭଳି ପୁଷ୍କରିଣୀକୁ ନିଜ ନିଜର ଲୋକମାନଙ୍କୁ ଧରି ସେମାନେ ଯାଉଛନ୍ତି। ଅତ୍ର ପୁନଃ ସରସୀ ଯେ ଜଳଚରାଃ ତେ ନିଶ୍ଚିନ୍ତା ସନ୍ତି, କିନ୍ତୁ ଏଠାରେ ଜଳଚର ପ୍ରାଣୀମାନେ କିଛି ଜାଣିନାହାନ୍ତି, ନିଶ୍ଚିନ୍ତରେ ବାସ କରୁଛନ୍ତି। ତତଃ କୁଳୀରକଃ ତତ୍ ଆକର୍ଣ୍ୟ, ତାପରେ କଙ୍କଡ଼ାଟି ତାହା ଶୁଣି, ଅନ୍ୟେଷାଂ ଜଳଚରାଣାଂ, ଅନ୍ୟ ଜଳଚରମାନଙ୍କୁ, ତତସ୍ୟ ବଚନଂ ନିବେଦୟାମାସ, ସେ ଅନ୍ୟ ଜଳଚରମାନଙ୍କୁ ଯାଇ ଏ ସମସ୍ତ ବୃତ୍ତାନ୍ତ କହିଲା। ବଗଠାରୁ ଯାହା ଶୁଣିଥିଲା କଙ୍କଡ଼ାଟି ଯାଇ ସମସ୍ତ ଜଳଚର ପ୍ରାଣୀମାନଙ୍କୁ କହିଲା। ଅଥ ତେ ସର୍ବେ, ଏହାପରେ ସେମାନେ ସମସ୍ତେ ଭୟସ୍ତତ୍ର ମନସୋ, ଭୟଭୀତ ହୋଇ, ମତ୍ସ୍ୟ କଚ୍ଛପ ପ୍ରଭୃତୟ, ମାଛ କଙ୍କଡ଼ା ପ୍ରଭୃତି, ବକମ୍ ଅଭ୍ୟୁପେତ୍ୟ, ବକର ସମ୍ମୁଖକୁ ଆସି, ପପ୍ରଛୁ, ପଚାରିଲେ, ମାମ୍, ହେ ମାମୁଁ, ଅସ୍ତି କଶ୍ଚିତ୍ ଉପାୟ, ଏହାର କିଛି ଉପାୟ ଅଛି, ଯେନ ଅସ୍ମାକଂ ରକ୍ଷା ଭବିଷ୍ୟତି, ଯାହାଫଳରେ ସେଇ ଉପାୟ ବଳରେ ଆମେ ରକ୍ଷା ପାଇପାରିବୁ। ବକ ଆହ, ବଗଟି କହିଲା, ଅସ୍ତି ଅସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୃତ ଜଳପୂର୍ଣ୍ଣ ସର, ଏଇ ଜଳାଶୟର ନିକଟରେ ଗୋଟିଏ ପ୍ରଚୁର ଜଳପୂର୍ଣ୍ଣ ପୋଖରୀଟିଏ ଅଛି। ତତ୍ ଯଦି ମମ ପୃଷ୍ଠଂ କଶ୍ଚିତ୍ ଆରୋହତି, ତୁମମାନଙ୍କ ଭିତରୁ ଯଦି କେହି ମୋ ପିଠି ଉପରେ ଆରୋହଣ କରିବ, ତତ୍ ଅହଂ ତଦହଂ ତଂ ତତ୍ର ନୟାମି, ମୁଁ ତାକୁ ସେଠାକୁ ନେଇଯିବି। କ'ଣ ବୁଝିପାରିଲ ପିଲେ? ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମ୍ ଆପନ୍ନା ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ ଅହଂ ପୂର୍ବମ୍ ଅହଂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ।
ଏହାପରେ ସମସ୍ତ ଜଳଚର ପ୍ରାଣୀମାନେ ତାଠାରେ ବା ତା କଥାକୁ ବିଶ୍ୱାସ କରି କିଏ କହିଲା, "ରେ ବାପ, ମୁଁ ଯିବି।" କିଏ କହିଲା, "ମାମୁଁ, ମୋତେ ନେଇଯାଅ।" କିଏ କହିଲା, "ଆରେ ଭାଇ, ତୁ ମୋତେ ପ୍ରଥମେ ନେଇଯା।" ଏଇଭଳି ସମସ୍ତେ କହି ଜଳଚର ପ୍ରାଣୀମାନେ ବଗର ଚାରିପାର୍ଶ୍ୱରେ ଘେରିଗଲେ। ସଃ ଅପି ଦୁଷ୍ଟାଶୟ କ୍ରମେଣ ତାନ ପୃଷ୍ଠେ ଆରୋପ୍ୟ, ସେଇ ଦୁଷ୍ଟାଶୟ ବଗ ସେମାନଙ୍କୁ ନିଜର ପିଠିରେ ଆରୋପ୍ୟ ବସାଇ, ଜଳାଶୟସ୍ୟ ନାତି ଦୂରେ, ଜଳାଶୟର ନିକଟରେ ଥିବା, ଶିଳାୟାମ ଆକ୍ଷିପ୍ୟ, ପଥର ଉପରେ କଚାଡ଼ି, ସ୍ୱେଚ୍ଛୟା ଅଭକ୍ଷୟତ୍, ମନ ଇଚ୍ଛା ଖାଇଲା। ତତୋ ଭୂୟୋପି ଜଳାଶୟଂ ସମାସାଦ୍ୟ, ତାପରେ ସନ୍ତୁଷ୍ଟ ହୋଇ ଜଳାଶୟ ନିକଟକୁ ଆସି, ଜଳଚରାଣାଂ ମିଥ୍ୟା ବାର୍ତ୍ତୟା, ମିଛ କଥା କହି, ମନାଂସି ରଞ୍ଜୟନ୍ ନିତ୍ୟମ ଏବଂ ଆହାର ବୃତ୍ତିଂ ଅକରୋତ୍, ମୁଁ ତାକୁ ଛାଡ଼ିଦେଲି, ସେ ବହୁ ଆନନ୍ଦରେ ଅଛି। ଏଇଭଳି ମିଛ କଥା କହି ସେମାନଙ୍କର ମନୋରଞ୍ଜନ କରି ତାଙ୍କଠାରେ ବିଶ୍ୱାସ ଜନ୍ମାଇ ପ୍ରତିଦିନ ଏଇଭଳି ଭାବରେ ଆହାର ବୃତ୍ତି କରୁଥିଲା। ଅନ୍ୟସ୍ମିନ୍ ଦିନେ, ଅନ୍ୟ ଏକ ଦିନ, କୁଳୀରକେଣ ଉକ୍ତମ, କଙ୍କଡ଼ାଟି ବଗକୁ କହିଲା। କ'ଣ କହିଲା? ମାମୁଁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷ ଜାତ, ପ୍ରଥମ କରି ଆପଣଙ୍କ ସହିତ ମୋର କଥାବାର୍ତ୍ତା ହେଉଥିଲା। ତତ୍ କିଂ ମାଂ ପରିତ୍ୟଜ୍ୟ, ତେବେ କାହିଁକି ମୋତେ ଛାଡ଼ି, ପରି ଉପସର୍ଗ ତ୍ୟଜ ଧାତୁରୁ ଲ୍ୟ ପ୍ରତ୍ୟୟ, ପରିତ୍ୟଜ୍ୟ ଡାକିବି ପରେ, ତତ୍ କିଂ ମାଂ ପରିତ୍ୟଜ୍ୟ, ତେବେ କାହିଁକି ମୋତେ ପରିତ୍ୟାଗ କରିବା ଛାଡ଼ି, ଅନ୍ୟାନ୍ ନୟସି, ଅନ୍ୟମାନଙ୍କୁ ନେଉଛନ୍ତି, ମୋତେ କାହିଁକି ଆଗ ନେଉନାହାନ୍ତି? ତସ୍ମାତ୍ ଅଦ୍ୟ ମେ ପ୍ରାଣତ୍ରାଣଂ କୁରୁ, ମମ ମେ ଷଷ୍ଠୀ ବିଭକ୍ତି, ତେଣୁ ଆଜି ମୋର ପ୍ରାଣ ରକ୍ଷା କର। ତଦାକର୍ଣ୍ୟ, ତତ୍ ଆକର୍ଣ୍ୟ ତଦାକର୍ଣ୍ୟ, ତାହା ଶୁଣି, ସୋ ଅପି ସହ ଯୁକ୍ତ ଅପି ସୋଅପି, ସେହି ଦୁଷ୍ଟାଶୟ ବଗ ମଧ୍ୟ ଚିନ୍ତା କଲା, ନିର୍ବିଷ୍ଣୋ ଅହଂ ମତ୍ସ୍ୟାଦନେନ, ମୁଁ ମାଛ ଖାଇ ଖାଇ ଚିଟା ହେଇଗଲାଣି। ତତ୍ ଅଦ୍ୟ, ତେଣୁ ଆଜି, ଏନଂ କୁଳୀରକଂ, ଏହି କଙ୍କଡ଼ାକୁ, ବ୍ୟଞ୍ଜନ ସ୍ଥାନେ କରୋମି, ମୁଁ ଆକୁ ନେଇ ତରକାରୀ କରି ଖାଇବି। ଏବଂ ବିଚିନ୍ତ୍ୟ, ଏହା ଚିନ୍ତା କରି, ତଂ ପୃଷ୍ଠେ ସମାରୋପ୍ୟ, ତାହାକୁ ପିଠିରେ ବସାଇ, ତାଂ ବଧ୍ୟଶିଳାମ୍ ଉଦ୍ଦିଶ୍ୟ, ତାକୁ ସେଇ ପଥର ନିକଟକୁ ନେଇ ପ୍ରସ୍ଥିତ ଚାଲିଲା। କୁଳୀରକୋପି କୁଳୀରକଃ ଯୁକ୍ତ ଅପି କୁଳୀରକୋପି, କଙ୍କଡ଼ା ମଧ୍ୟ, ଦୂରାତ ଏବ ଦୂରାଦେବ, ଅଳ୍ପ ଦୂରରୁ, ଅସ୍ଥି ପର୍ବତମ ଅବଲୋକ୍ୟ, ଅସ୍ଥି ପର୍ବତକୁ ଦେଖି, ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ, ମାଛମାନଙ୍କର ଯେଉଁ କଣ୍ଟା, ଆମର ଏଇଠି ହାଡ଼ ବୋଲି କୁହାଯାଉଛି, ମତ୍ସ୍ୟ ଯୁକ୍ତ ଅସ୍ଥିନି ମତ୍ସ୍ୟାସ୍ଥିନି, ହେଲେ ମାଛମାନଙ୍କର ହାଡ଼ ନଥାଏ, ସେଟା କଣ୍ଟା। ଏଇ ମାଛମାନଙ୍କର କଣ୍ଟା ଗୁଡ଼ିକୁ ଦେଖି, ପରିଜ୍ଞାୟ, ପରି ଉପସର୍ଗ ଜ୍ଞା ଧାତୁରୁ ଲ୍ୟ ପ୍ରତ୍ୟୟ, ପରିଜ୍ଞାୟ ଜାଣିପାରି, ତମ୍ ଅପୃଚ୍ଛତ, ତାକୁ ପଚାରିଲା, ମାମ୍, ହେ ମାମୁଁ, କିୟ ଦୂରେ, କିୟତ ଯୁକ୍ତ ଦୂରେ, କିୟତ ଦୂରେ, ସହ ଜଳାଶୟ, ଆଉ କେତେ ଦୂରରେ ସେଇ ଜଳାଶୟଟି ଅଛି? ମଦୀୟ ଭାରେଣ ଅତିଶ୍ରାନ୍ତ ତ୍ୱಂ, ମୁଁ ତମ ପିଠି ଉପରେ ବସିଛି, ମୋର ଭାରରେ ତୁମକୁ ନିଶ୍ଚିତ ଭାବରେ କଷ୍ଟ ହେଉଥିବ। ତତ୍ କଥୟ, ତେଣୁ କୁହ। ସହ ଅପି ମନ୍ଦଧି, ସେ ମଧ୍ୟ ମନ୍ଦବୁଦ୍ଧି ଯୁକ୍ତ। ଜଳଚର ଅୟମ ଇତି ମତ୍ୱା, ଇଏ ଗୋଟେ ଜଳଚର ପ୍ରାଣୀ, କିଏ? କଙ୍କଡ଼ା ଗୋଟିଏ ଜଳଚର ପ୍ରାଣୀ ବୋଲି ମନେକରି, ସ୍ଥଳେ ନ ପ୍ରଭବତି, ସ୍ଥଳଭାଗରେ ତାର ପ୍ରଭାବ ଦେଖେଇ ପାରିବ ନାହିଁ ବୋଲି, ସସ୍ମିତମ୍ ଇଦମ୍ ଆହ, ସସ୍ମିତମ୍ ସ୍ମିତେନ ସହ ବର୍ତ୍ତମାନମ୍ ସସ୍ମିତମ୍ ସହାର୍ଥକ ବହୁବ୍ରୀହି, ଆନନ୍ଦର ସହିତ ଇଦମ୍ ଆହ ଭାବି କହିଲା। କ'ଣ କହିଲା? କୁଳୀରକ, ରେ କଙ୍କଡ଼ା, କୁତୋ ଅନ୍ୟ ଜଳାଶୟ, ଆଉ କୋଉଠି ଜଳାଶୟ? କୁତଃ ଅନ୍ୟ କୁତୋନ୍ୟ, ଆଉ କେଉଁଠାରେ ଜଳାଶୟ? ମମ ପ୍ରାଣଯାତ୍ରେୟମ୍, ବର୍ତ୍ତମାନ ତୋର ପ୍ରାଣନାଶ ଯିବ। ତସ୍ମାତ୍ ସ୍ମର୍ଯ୍ୟତାମ୍ ଅଭୀଷ୍ଟ ଦେବତା, ବର୍ତ୍ତମାନ ତୁ ତୋର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର, ମୋ ଦ୍ୱାରା ତୁ ମରାଯିବୁ। ତ୍ୱାମ୍ ଅପି ଅସ୍ୟାଂ ଶିଳାୟାଂ, ତୋତେ ମଧ୍ୟ ଏଇ ଶିଳା ଉପରେ ନିକ୍ଷିପ୍ୟ କଚାଡ଼ି ଭକ୍ଷୟିଷ୍ୟାମି। ଅନ୍ୟାନ୍ୟ ଜଳଚର ପ୍ରାଣୀମାନଙ୍କୁ ଯେଭଳି ଏଇ ପଥର ଉପରେ ଛେଚି ଖାଉଥିଲି, ଆଜି ତୋତେ ଏଇ ପଥର ଉପରେ, ବଧ୍ୟଶିଳା ଉପରେ ଛେଚି କଚାଡ଼ି ଖାଇବି। ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଏହା ଶୁଣି କୁଳୀରକେଣ ସ୍ୱବଦନ ଦଂଶ ଦ୍ୱୟେନ, ସ୍ୱବଦନ ଦଂଶ ଦ୍ୱୟନ, କଙ୍କଡ଼ାର କେତୋଟି ଗୋଡ଼? 10ଟି ଗୋଡ଼। ତାର ଆଗ ଗୋଡ଼ ଦୁଇଟି, ଯେଉଁ ବୁଢ଼ା ଗୋଡ଼ ଦୁଇଟି, ତେଣୁ ଦଂଶ ଲେଖାଲା ସ୍ୱବଦନ ଦଂଶ ଦ୍ୱୟେନ, ଆଗ ଦାନ୍ତ ଦୁଇଟିରେ ବା ଆଗ ଗୋଡ଼ ଦୁଇଟିରେ ମୃଦୁ ଗ୍ରୀବାୟାଂ, ବକର ଗ୍ରୀବାକୁ, କୋମଳ ଗ୍ରୀବା, ବଗର ବେକଟି ଅତ୍ୟନ୍ତ କୋମଳ, ସେଇ କୋମଳ ଗ୍ରୀବାକୁ ଦୁଇ ବୁଢ଼ା ଆଙ୍ଗୁଠିରେ ଚାପିଦେଲା। ପାପାଶୟୋ ବକୋ, ରେ ପାପାଚାରୀ ବଗ, ଗୃହୀତ ମୃତଶ୍ଚ, ବର୍ତ୍ତମାନ ମରେ। ଅଥ ସ ତାଂ ବକଗ୍ରୀବାଂ ସମାଦାୟ, ଯେତେବେଳେ ବୁଢ଼ା ଗୋଡ଼ ଦୁଇଟିରେ ତାକୁ ଚିପି ଦେଇଛି, ତାର ବେକରୁ ମୁଣ୍ଡଟି ଅଲଗା ହେଇଯାଇଛି ଏବଂ ସେଇଠିକୁ ଧରି ତାଂ ବକଗ୍ରୀବାଂ, ଗ୍ରୀବା ମାନେ ବେକ, ମୁଣ୍ଡ ସହିତ ବେକଟିକୁ ଧରି ସମାଦାୟ, ସମଯୁକ୍ତ ଆଦାୟ ସମାଦାୟ, ତାକୁ ଧରି ଶନୈ ଶନୈ ଧୀରେ ଧୀରେ ତତ୍ ଜଳାଶୟ ସ୍ୱୟଂ, ଯେଉଁ ଜଳାଶୟରୁ ସେ ଯାଇଥିଲା ସେଇ ଜଳାଶୟକୁ ଆସସାଦ, ଆସି ପହଞ୍ଚିଲା, ଲାଭ କଲା। ତତଃ ସର୍ବେ ଏବ ଜଳଚରୈ ପୃଷ୍ଟଃ, ତାପରେ ସବୁ ଜଳଚର ପ୍ରାଣୀମାନେ ଆଉ ଯେଉଁମାନେ ଥିଲେ ସେମାନେ ଏକତ୍ରିତ ହୋଇ କଙ୍କଡ଼ାକୁ ପଚାରିଲେ, ଭୋ କୁଳୀରକ, ରେ କଙ୍କଡ଼ା, କିଂ ନିବୃତ୍ତସ୍ତ୍ୱಂ, ତୁ କାହିଁକି ଫେରି ଆସିଲୁ? ସ ମାତୁଳ ଅପି ନାୟାତ, ସେ ମାମୁଁ ମଧ୍ୟ ଆସିଲା ନାହିଁ। ନ ଆୟାତ ନାୟାତ, ସେ ମାମୁଁ ଆସିଲା ନାହିଁ। ତତ୍ କିଂ ଚିରୟତି, ତାହେଲେ କ'ଣ ଘଟିଲା? ବୟଂ ସର୍ବେ ଶୁଶ୍ରୂଷୁକାଃ ତିଷ୍ଠାମ, ଆମେ ଆଗ୍ରହର ସହିତ ଅପେକ୍ଷା କରି ବସିଛୁ ମାମୁଁ ଆସିଲେ ଯିବୁ ବୋଲି। ଏବଂ ତୈରଭିହିତେ କୁଳୀରକେଣ ଅପି ବିହସ୍ୟ ଉବାଚ, ଏମାନଙ୍କର ଖୁସି, ମାମୁଁ ଆସିଲେ ଆମେ ଯିବୁ। ତେଣୁ କଙ୍କଡ଼ାଟି ନିଜ ମନ ଭିତରେ ଚିନ୍ତା କଲା, ମୂର୍ଖୋ ସର୍ବେ ଜଳଚରାଃ ତେନ, ରେ ଜଳଚର ପ୍ରାଣୀମାନେ ସବୁ ମୂର୍ଖ, ଆମେ ସବୁ ମୂର୍ଖ। ମିଥ୍ୟାବାଦିନା ବଞ୍ଚୟିତ୍ୱା, ମିଛ କଥା କହି ଆମକୁ ସେ ଠକି ନ ଅତି ଦୂରେ ନାତି ଦୂରେ, ଅଳ୍ପ ଦୂରରେ ଥିବା ଶିଳା ତଳେ ପ୍ରକ୍ଷିପ୍ୟ ଭକ୍ଷିତା, ସେ ମିଛ କଥା କହି ଆମ ମନକୁ ଭୁଲେଇ ସେଇ ବଧ୍ୟଶିଳା ନିକଟକୁ ନେଇ ଛେଚି ମାରି ତାକୁ ଖାଉଛି। ତତ୍ ମୟା ଆୟୁ ଶେଷତୟା, ତେଣୁ ମୋ ଦ୍ୱାରା ତାର ଆୟୁଷ ଆଜି ଶେଷ ହେଲା। ମୁଁ ତାର ବେକକୁ ଚିପି ମାରିଦେଇଛି, ତାର ପ୍ରମାଣ ସ୍ୱରୂପ ଆଣିଛି, ବର୍ତ୍ତମାନ ଦେଖ। ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟଂ ଜ୍ଞାତ୍ୱା, ସେଇ ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣିପାରି ଗ୍ରୀବେ ଅୟଂ ଆନିତା, ଏଇ ବେକଟିକୁ ଧରି ତୁମ ପାଖକୁ ଆସିଛି। ତତ୍ ଅଳଂ ସମ୍ଭ୍ରମେଣ, ଆଉ ଭୁଲରେ ପଡ଼ ନାହିଁ। ଅଧୁନା ସର୍ବେ ଜଳଚରାଣାଂ କ୍ଷେମଂ ଭବିଷ୍ୟତି, ଆଜିଠାରୁ ଆଉ ବାକି ଯେଉଁ ଜଳଚର ପ୍ରାଣୀମାନେ ଏଇ ପୋଖରୀରେ ଅଛନ୍ତି ସେମାନେ ଆନନ୍ଦରେ ଏଠାରେ ବାସ କରନ୍ତୁ। ଯେ ପଞ୍ଚତନ୍ତ୍ର କଥା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଛି, ବକକୁଳୀରକ କଥା। ପିଲେ, କ'ଣ ତୁମକୁ ଏଇ ଗଳ୍ପଟି ଭଲ ଲାଗିଲା? ଏଥିରୁ କ'ଣ ଆମେ ଶିଖିଲେ ନା, ଅତି ଲୋଭ ମୃତ୍ୟୁସ୍ୟ କାରଣମ୍, ଅତି ଲୋଭ କଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବା। ଆଜି ଗପଟିକୁ ଶୁଣିଲ, କାଲି ଶେଷ, କାଲି କାଳାଂଶରେ ଆମେ ଆର ବ୍ୟାକରଣ ଯାହା ଯାହା ସବୁ ଅଛି କାଲି ଡାକିବା।